ତ ଫ୍ରେଣ୍ଡସ୍, ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ସୁମିତ। ତ ସୁମିତ ଲାଇଫଷ୍ଟାଇଲ୍ର ପୁଣି ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ। ତ ପୁଣି ଆଜି ତ ଦେଖୁଥିଲେ, ତ କାଲି ତ ଆପଣମାନେ ଦେଖିଥିବେ, ବ୍ଲଗ୍ ତ ଅପଲୋଡ଼ ହେଇଯାଇଛି। ତ ବ୍ଲଗ୍ ଅପଲୋଡ଼ ସହିତ ଆଜି ହେଉଛି ଆମର ଧାନ ବିଲରେ ଯେତେକ ଧାନ ଫାନ ପଡ଼ିଛି, ସବୁ ବନ୍ଧାବନ୍ଧି ହେଇଯିବ। ସରିଲା ପରେ ଧାନ କାମ କ୍ଲିନ୍ ହେଇଯିବ। ଆଉ ଧାନ କାମ ସରିଲା ପରେ ଆହୁରି ପୁଣି ବହୁତ ସାରା କାମ ଅଛି। ବାପା କହୁଥିଲେ ବି ପାଣି ବୋହିବା ପାଇଁ ବିଲରୁ, ତ ବିଲରୁ ବି ପାଣି ବୁହା ହେବ। ତ ଚାଲନ୍ତୁ, ଡେରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଗାଇସ୍, ଦେଖିଲେ ଏ ବାରିଟା ଆମର କେତେ ଜଙ୍ଗଲ ହେଇକି ପଡ଼ିଥିଲା। ତଥାପି ଆମେ ଏତିକି ସଫା କରିଛୁ। ତ ଆଉ ହେଲେ କାଲିକି ଆଉ କିଛି ସଫା କରିଦେବୁ। ଆଉ କିଛି ଦିନ ଗଲେ ଆଉ ସବୁ ସଫା କରିଦେଲେ ସବୁ କ୍ଲିନ୍ ହେଇଯିବ। ପ୍ରାୟ ସବୁ କଦଳୀ ଗଛର ଯେତିକି ଅଛି ସବୁ କ୍ଲିନ୍ ହେଇଯିବ। ତ ଚାଲନ୍ତୁ ଦେଖିବା ଏଇନା କେତେ କେତେ କଦଳୀ। ପ୍ରାୟ ସାରା ବହୁତ ସାରା ଗଛ ଲାଗିଛି ନା। ତ ଦେଖନ୍ତୁ, ଦେଖୁଛନ୍ତି ନା, ଏତେ ସାରା କଦଳୀ ଗଛ। ଆଉ ଏଇତକୁ ଆମର ମାଟି ଫାଟି ପୋତିଦେଲେ ବହୁତ ସାରା ଗଛପତ୍ର ଫସଲ ପତ୍ର ଲାଗିପାରିବ। ଦେଖିବା, ଏଇ ବର୍ଷ ଯଦି ଭଗବାନଙ୍କ ଇଏ ହେଲା ତାହେଲେ ପଡ଼ିବ। ତ ଚାଲନ୍ତୁ ଯିବା ଗାଈଙ୍କର ସେଠି ମାନେ ଖାଇବା ଛଣ ଆଣି ପକେଇବାକୁ ପଡ଼ିବ। ଗାଈ ବାନ୍ଧିଦେଲେ ନା, ଛଣ ଆଣିଲେ ନ ପକେଇଲେନି ବାପା ରାଗିବେ। ତ ଚାଲନ୍ତୁ। ଏଠି ଗୋଟେ, ସେଠି ଗୋଟେ ଗାଈ। ଛଣ ଆଣିଦେବା, ଆଣିଦେବା। ତ ଆସିକି ପୁଣି ଖାଇ ପିଇ ତା ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ଖାଇବା ପିଇ ପୁରୀ କରି ସାରି ପୁଣି କରିବା। ଆଉ ଖାଇବା ପିଇବା ସାରି ପୁଣି ବିଲରେ ଯଦି ବାପା ଯଦି କ'ଣ କହିବେ କରିବା ପାଇଁ, ତ କରିବାକୁ ପଡ଼ିବ। ତ ଚାଲନ୍ତୁ, ଛଣ ଦିବିଟା ନେଇଯିବା ଏଇଠୁ। ତ ଗାଈ ଦେଖିଲି, ଗାଈ ଏଇନା ଧାନ ପେଲିଦେଲା ଯେ ମା ଏଇନା ଆଇଲେ ବକିବ। ଦେଖନ୍ତୁ, ଅଛି ଛଣ ଦିବିଟା। ଛଣ। ତ ଚାଲ ଆମେ ସେଇ। ତ ଚାଲନ୍ତୁ ଦେଖିବା, ଗାଈରା ପକେଇ ଦେଇକି ଦେଖନ୍ତୁ, ଦେଖିକି ମୋତେ କେମିତି ହଉଛନ୍ତି। ରହ, ଫିଟେଇ ଦେ। ଖାଇଲା, ଆଉ ଗୋଟେ ପକେଇଦେବା ତାକୁ। ତ ଦେଖନ୍ତୁ, ସେ ଦେଖି ମୋତେ କେମିତି ହେଉଛି ଦେଖନ୍ତୁ। ତ ଗାଈ, ଆଜି ଆମ ଧାନ ବିଲରେ ସବୁ ବନ୍ଧାବନ୍ଧି ହେଇଯିବ କଳେଇ। ଦେଖନ୍ତୁ, ମଉସା ଆସିକି ବନ୍ଧିବା ଷ୍ଟାର୍ଟ କଲେଣି। ମଉସା, ଶୁଖିଛି ନା ଶୁଖିନି? ଶୁଖିନି। ତ ଏତେ ସାରା ଖରା ହେଇକି ବି ଶୁଖୁନି। ମଉସା, ଫ୍ଲାଇଟ୍ ଗଲା। ଦେଖନ୍ତୁ, ଆଜି ହିଁ ଆମର ବନ୍ଧା ସରିଲା, ଯାହା ସରିବ। ଅଲରେଡ଼ି ବି ମଉସା, ଅଲରେଡ଼ି ବିଲରେ ପାଣି ଅଛି ନା ନାଇଁ? ଶୁଖିନି ନା? ହଉ। ତ ଏବେ ଫ୍ଲାଇଟ୍ ଗଲା। ମୁଁ ଏବେ ମଉସାଙ୍କୁ କହିଲି, ମୁଁ ମଉସା, ଫ୍ଲାଇଟ୍ ଗଲା। ଯଦି ସେତିକି ଆମର ଭାଗ୍ୟ ମିଳିବ, ଆମେ ଫ୍ଲାଇଟ୍ରେ ବସିପାରିବା। ଆଉ ଯଦି ଆପଣମାନେ ସେତିକି ଭଲ ପାଇବା, ସେତିକି ଖୁସି ଦେବେ, ତାହେଲେ ଆମେ ଫ୍ଲାଇଟ୍ରେ ବସିପାରିବା ପାଇଁ ଆଉ ଚେଷ୍ଟା କରିବି। ଆଉ ତ ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ତ ଦେଖନ୍ତୁ, ଧାନ ବନ୍ଧା ଷ୍ଟାର୍ଟ ହେଇଗଲା। ବାପା ଏଠି, ଆମ ସେ ମଉସା, ଷ୍ଟାର୍ଟ ହେଇଗଲା ବନ୍ଧା। ଆଜି ସରିବ ବନ୍ଧା। ଚାଲନ୍ତୁ। ଖାଇଛି, ମୁଁ ନେଇଥିଲା କ୍ଷୀର, ଚାଲିଲି ଦବାକୁ। ଚାଲନ୍ତୁ, ଆସିଗଲା କ୍ଷୀର। ପୁଣି କ୍ଷୀର ଦେଇକି ଆସିଲା ପରେ ଘାସ କାଟିବାକୁ ଯିବା। ଚାଲନ୍ତୁ, ଦେଖନ୍ତୁ, ଓମ ତୋର ତ ଗାଇସ୍, ଆମେ ଏଇ ସଂକ୍ରାନ୍ତିରେ ଦିନେ ଆମେ ଯାଉଛୁ ବିଶ୍ୱନାଥ ମୁଣ୍ଡିଆ। ତ ବିଶ୍ୱନାଥ ମୁଣ୍ଡିଆ ଗଲେ ଆଜି ମୁଁ ପାର୍କରେ ଆଜି ସବୁ ସେଦିନ ମୁଁ ପାର୍କର ସବୁ ଭ୍ୟୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆମେ ଭାବିଛୁ ସେଦିନ ଟ୍ରେନରେ ଯିବୁ ବୋଲିକା। ଟ୍ରେନରେ ଯଦି ବି ଯିବୁ, ତାହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି, ନିଶ୍ଚୟ ସେୟାର କରିବି। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଯିବା। ଆସିଗଲା, ସାଇକେଲରେ ଲୋଡ଼ ହେଇଗଲା କ୍ଷୀର। ତ ଚାଲିଲି। ଦେଖନ୍ତୁ ରାସ୍ତା। ମୁଁ ଚାଲିଲି କ୍ଷୀର ଦେବା ପାଇଁ। ତ କ୍ଷୀର ଦେବା ସରିଲା ପରେ ଆସି କ'ଣ ଖାଇଦେବା। ପୁଣି ଗାଈଙ୍କର ପୁଣି ଖାଇବା ପିଇବା ପୁଣି ଦେବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ବ୍ଲଗ୍। ତ ଗାଇସ୍, ଦେଖିଲେ କେମିତି ରାସ୍ତା କାମ ଚାଲିଛି, କେମିତି ହେଉଛି ଦେଖନ୍ତୁ। ତ ଦେଖନ୍ତୁ। ଦେଖିଲେ ଗାଇସ୍, କେମିତି ସାରା କାମ ଚାଲିଛି। ଓ ପୁରା ମସ୍ତ ଭାବରେ ପୁରା ଇଏ ସେଣ୍ଟ୍ରି ଏଣ୍ଟ୍ରିରେ ମୋର କାମ ଚାଲିଛି। ତ ଗାଇସ୍, ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ହେଇଗଲି ଫ୍ରେଶ୍। ତ ଚାଲନ୍ତୁ ଯିବା ଖାଇବା। ତ ଖାଇବା ପିଇବା ସରି ତ ଆମର ତ ଏବେ ତ ଜଷ୍ଟ ଘାସ କାଟିକି ଆସିଲି ନା, ଘାସ କଟା ସରିଲା। ଗୋରୁ ଗାଈ ଫେରେ ଗାଈ ରହିଲାଣି। ବୋଉ ଯିବ କହୁଛି କ'ଣ କେଉଁଠି ତା'ର ମିଟିଂ ଅଛି, ମିଟିଂ ଯିବ। ତ ବର୍ତ୍ତମାନ ମୁଁ ଯାଉଛି ଖାଇବି, ଯାଉଛି ଟିକେ ଖାଇଦେବା। ଖାଇଦେଇକି ବ୍ଲଗ୍ ଯାଉ ରହିଲା, ବ୍ଲଗ୍ ସାର୍ ମଜାମସ୍ତି କରିକି ବ୍ଲଗ୍ ଏଣ୍ଡ କରିବା। ତ ଚାଲନ୍ତୁ। ତାପରେ ଦେଖନ୍ତୁ, ମୋର ଆସିଗଲା ଖାଇବା। ମୋ ବୋଉ ଦେଇଦେଲା ଖାଇବା ପାଇଁ ଭାତ, କୋଳଥ ଡାଲି, ଚିକେନ୍ ତରକାରୀ। ତ ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍, ମୋ ଖାଇବା ସରିଲା। ତ ଏବେ ଜଷ୍ଟ ମୋ ଖାଇବା ସରିଲା। ଆପଣମାନେ ଭାବୁଛନ୍ତି କି ଦେଖିଲେ ଭାବୁଛନ୍ତି ଯେଉଁ ଧୂଆଁକୁ ଭାବୁଛନ୍ତି, ଆପଣମାନେ ଭାବୁଛନ୍ତି କ'ଣ ଧୂଆଁ ଇଏ କୁହୁଡ଼ି କି? ତ ଇଏ କୁହୁଡ଼ି ନୁହଁ, ହେଉଛି ଆମ ବୋଉ ଜଷ୍ଟ ଆମ ଗୁହାଳରେ ଗୋଟେ ଧୂଆଁ ଦେଇଛି। ତାହାରିର ଏଇ ଧୂଆଁଟା ଜଷ୍ଟ ଯାଉଛି ନା, ସେଇ ହେଉଛି ଇଏ। ତ ବର୍ତ୍ତମାନ ମୋ ଖାଇବା ସରିଲା। ଚାଲନ୍ତୁ ଦେଖିବା ଆଜି ଦିନକରେ କେତେ ଏବେ କଳେଇ ବନ୍ଧା ହେଇଛି। ଆଜି କାଲି ବାପା ଆଜି କଳେଇ ବାନ୍ଧିଦେଲେ, କାଲି ଭିତରେ ଆମେ ସବୁ ଗଦିଆ ଗଦି କରିଦେବୁ। ତ ଚାଲନ୍ତୁ ଦେଖିବା କେତେ ବିଲ ବନ୍ଧା ହେଇଛି, ଚାଲନ୍ତୁ। ତ ଗାଇସ୍, ଦେଖନ୍ତୁ, ଆମର ସବୁ ଏତିକି ସାରା ମାନେ ବିଲର କଳେଇ ବନ୍ଧା ହେଇଗଲା। ଆଉ ବାକି ଯାହା ରହିଲା ଏଇ ବିଲଟା ରହିଲା। ଏଇ ବିଲଟା ବୋଧେ ବାପା ମାନେ ରହିଲେ ସକାଳୁ ସକାଳୁ ବାନ୍ଧିଦେବେ, କାହିଁକିନା ଆମେ ଆମ ହାତରେ ବି ବାନ୍ଧି ହେବନି ବୋଲିକା ମାନେ ମୁଁ କରିପାରିଲି। ନହେଲେ ମୁଁ ତ ବାନ୍ଧିଥିଲେ ମୁଁ କେତେ କାମ, ନହେଲେ ସବୁ ଧାନ ଯେତେକ ପଡ଼ିଥିଲା ସବୁ ଶୁଖା ଶୁଖି ଓଲଟା ଓଲଟି କରିଦେଇଥିଲୁ। ତ ଗାଇସ୍, ଦେଖନ୍ତୁ ଗାଇସ୍, କେତେ ସାରା କାମ ଚାଲିଛି। ତ ଦେଖନ୍ତୁ, ସେଇଠି ଆମ ବାପା ହେରିକା ସେଇଠି ଆଉ ଅଳ୍ପ ଆସିଲାଣି ବାନ୍ଧ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ଦେଖିଲେ ଦେଖନ୍ତୁ ଗାଇସ୍, ଦେଖିଲେ ତ କାମ ଚାଲିଛି ଆମର। ଚାଲନ୍ତୁ, ଦେଖିଲେ ଗାଇସ୍। ତ ଗାଇସ୍, ଦେଖନ୍ତୁ। ତ ଗାଇସ୍, ଦେଖନ୍ତୁ, ମୋ ଆମ ବୋଉ ଯେଉଁ ଧୂଆଁ ଦେଇଥିଲା, ଦେଖନ୍ତୁ, ଗଲା ଧୂଆଁ ମାନେ କିଏ ଭଳିଆ ଯାଉଛି। ତ ଆମେ ରିଏଲି ଦେଖିବାରୁ କିନ୍ତୁ କ୍ୟାମେରାରେ ସବୁ ଦେଖାଯାଉଛି। ତ ଦେଖନ୍ତୁ, ପ୍ରାୟ ଦେଖନ୍ତୁ, ସେପଟେ ପ୍ରାୟ ଗୋଟେ ଲୋକ ଧାନ ବି କାଟି ନାହାନ୍ତି, କାଟୁଛନ୍ତି। ଆମର ଆଉ 2-4 ଦିନ ଭିତରେ ଆମର ସବୁ କାମ ସରିଯିବ। ତ ଗାଇସ୍, ଦେଖନ୍ତୁ। ତ ଏ ଭିଡ଼ିଓକୁ ମୁଁ ଲମ୍ବା କରିବା ପାଇଁ ଚାହିଁବିନି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯାହା ହେଲା ଆପଣ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଯଦି ତାହେଲେ ଭିଡ଼ିଓରେ କ'ଣ ଛୋଟ ମୋଟ ଭୁଲ ହେଲା, ତାହେଲେ ତ କ୍ଷମା କରିଦେବେ। ତ ଏଥିପାଇଁ ରହିଲି, ବାଏ ବାଏ, ଟାଟା।